କାନ୍ଦୁଛନ୍ତି ଭାଇରାଲ ଗାର୍ଲ ମୋନାଲିସା। କାନ୍ଦୁଛନ୍ତି ଭାଇରାଲ ଗାର୍ଲ ମୋନାଲିସାଙ୍କ ମା। ଝିଅ ଘରକୁ ନ ଫେରିଲେ ହାରିଦେବି ଜୀବନ। ମୋ ନାବାଳିକା ଝିଅକୁ ଫସାଇ ଏମିତି କରିଦେଲା ସେ। ଦିନେ ମାଳି ବିକି କୁମ୍ଭମେଳାରେ ଭାଇରାଲ ହୋଇଥିବା ମୋନାଲିସାଙ୍କ ମା ଏବେ କାନ୍ଦୁଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, ମୋ ଝିଅ ଘରକୁ ନ ଫେରିଲେ ମୋ ଜୀବନ ହାରିଦେବି। ମୋ ନାବାଳିକା ଝିଅକୁ ଫସାଇ ଦେଇ ଫରମାନ ବାହା ହୋଇଗଲା। 10 ଦିନ ଧରି ପରିବାରଠୁ ଦୂରେଇ ରହିଛନ୍ତି ମୋନାଲିସା। ସେ ନାବାଳିକା, ସେ କିଛି ଜାଣିନାହିଁ। ଝିଅକୁ ଘରକୁ ଫେରାଇ ନ ଆଣିଲେ ଜୀବନ ହାରିବା ନେଇ ମାଙ୍କ ଚେତାବନୀ। ପ୍ରୟାଗରାଜ କୁମ୍ଭମେଳାରୁ ଚର୍ଚ୍ଚିତ ଗାର୍ଲ ମୋନାଲିସାଙ୍କ ଖବର ଏବେ ବେଶ୍ ଚର୍ଚ୍ଚାରେ। ମୋନାଲିସା ତାଙ୍କ ବିବାହ ପରଠାରୁ ବିବାଦରେ ଫସି ରହିଛନ୍ତି। ସେ କେରଳରେ ଫରମାନ ଖାନଙ୍କ ସହିତ ଏକ ନୂତନ ଜୀବନ ବିତାଉଛନ୍ତି। ଆଉ ଏହାରି ଭିତରେ ଏମିତି ଏକ ଖବର ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୋନାଲିସା ଗୁପ୍ତ ବିବାହ କରିଛନ୍ତି। ସେ ପୁଣି ପରିବାର ଲୋକଙ୍କଠୁ ନ ଜଣାଇ ଲୁଚି ବିବାହ କରିଛନ୍ତି। ଆଉ ଏସବୁ ଭିତରେ ପରିବାର ଲୋକ ପୁଅ ଫରମାନ ଖାନଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଝିଅ ମୋନାଲିସାକୁ 18 ବର୍ଷ ହୋଇନାହିଁ, ସେ ଏବେ ନାବାଳିକା ଅଛନ୍ତି। ସେ କିଛି ଜାଣିନାହାନ୍ତି, ତାଙ୍କୁ ପ୍ରଲୋଭନ ଦେଖାଇ ବିବାହ କରିଛନ୍ତି ବୋଲି ମା ଗଣମାଧ୍ୟମ ଆଗରେ ବଖାଣିଛନ୍ତି। ମୋନାଲିସାଙ୍କ ଗାଁ ମହେଶ୍ୱରରେ ଶୋକର ଛାୟା ଖେଳିଯାଇଛି। ଅଭିନେତ୍ରୀଙ୍କ ମା କାନ୍ଦି କାନ୍ଦି ତାଙ୍କ ଝିଅକୁ ଫେରି ପାଇବା ପାଇଁ ନିବେଦନ କରିଛନ୍ତି। ତାଙ୍କ ଝିଅ ଜଣେ ନାବାଳକ, ଅର୍ଥାତ୍ ସେ ଏପର୍ଯ୍ୟନ୍ତ 18 ବର୍ଷ ବୟସରେ ପହଞ୍ଚି ନାହାନ୍ତି। ତାଙ୍କର ମୋବାଇଲ ଫୋନ୍ ବି ନାହିଁ। ମୁଁ ତାଙ୍କ ସହିତ କିପରି କଥା ହେବି? ସେ ଜଣେ ନାବାଳକ, ସେ କିଛି ଜାଣିନାହିଁ। ଏହା କହି ସେ ଅନିୟନ୍ତ୍ରିତ ଭାବରେ କାନ୍ଦିବାକୁ ଲାଗିଲେ। ଅଭିନେତ୍ରୀଙ୍କ ମା ତାଙ୍କ ଝିଅର ଫରମାନ ସହିତ ସମ୍ପର୍କକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ସେ ତାଙ୍କ ଝିଅକୁ ବହୁତ ମନେ ପକାନ୍ତି। ଯଦି ସେ ଫେରି ନ ଆସନ୍ତି, ତେବେ ସେ ଆତ୍ମହତ୍ୟା କରିବେ। ମୋନାଲିସାଙ୍କ ବାପା ଏବଂ ଭଉଣୀ ଅସହ୍ୟ। ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ମୋନାଲିସା କିପରି ତାଙ୍କ ଜନ୍ମ ସମ୍ପର୍କକୁ ପରିତ୍ୟାଗ କରି ଫରମାନଙ୍କୁ ବାଛି ପାରିଲେ। ଅନ୍ୟପଟେ ମୋନାଲିସା ଏବଂ ଫରମାନ ବିବାହ ପରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ସେମାନଙ୍କର ବିବାହ ଆଇନଗତ। ମୋନାଲିସାଙ୍କ ବୟସ 18 ବର୍ଷରୁ ଅଧିକ ବୋଲି କୁହାଯାଇଥିଲା, କିନ୍ତୁ ପରିବାର ଏହି ଦାବିକୁ ଅସ୍ୱୀକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।